ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ନବମ ପରିଚ୍ଛେଦ, ପ୍ରଥମ ବୋଲି। ଜୟ ଜୟ ଅନ୍ନପୂର୍ଣ୍ଣେ ଗୋ ଗିରିରାଜ ନନ୍ଦିନୀ, ଜୟ ଜୟ ଦେବ ମହେଶ ସୁଖାନନ୍ଦ ଦାୟିନୀ। ଜୟ ଜୟ ଗଜବଦନ ଷଡ଼ାନନଙ୍କ ମାତା, ଜଗତ ଜନନୀ ଭବାନୀ ଅଟୁ ତୁ ସିଦ୍ଧିଦାତା। ଆଦି ମଧ୍ୟ ଅବସାନ ହିଁ ନାହିଁ ତୋହର ମାତ, ବେଦ ନ ଜାଣଇ ମହିମା ଯେଣୁ ଅଟେ ଅମିତ। ଭବ ମଧ୍ୟେ ତୁ ବିଭବ ପରାଭବ ବାର୍ୟକିଣୀ, ବିଶ୍ୱବିହାରିଣୀ ମାତ ଗୋ ବିଶ୍ୱଜନ ମୋହିନୀ। ପତିବ୍ରତା ନାରୀ ମଧ୍ୟରେ ତୁହି ଅଟୁ ପ୍ରଥମା, କହିବାକୁ ଶେଷ ଅକ୍ଷମ ତୋର ଗୁଣ ଗାରିମା। ତୋର ସେବା କଲେ ଧର୍ମାର୍ଥ କାମ ମୋକ୍ଷ ମିଳଇ, ପୂଜି ତବ ପଦ ପଙ୍କଜ ଜୀବ ସୁଖ ଲଭଇ। ସକଳ ଜୀବକୁ ଗ୍ରାସ ତୁ ତୋତେ ନ ଜାଣେ କେହି, ତୋର ଦୟା ଯାକୁ ହୁଅଇ ସଂସାରୁ ସେ ତରଇ। ମା ମା ବୋଲି କହିଲେ ଅତି ଆତୁରେ ଶୁଣୁ, ଅନ୍ୟ ଭାବେ ତୋତେ ଦେଖିଲେ ତୁହି ମୋର ମେହାଣୁ। ତୋତେ ସେବା କଲେ ପିତାଙ୍କୁ ଦେଉ ତୁହି ଦେଖାଇ, ମାୟା ଉଡ଼ାରେ ଘୋଡ଼ାଇ ଅଛୁ ଶକତି ହୋଇ। ଜୟ ଜୟ ଶକ୍ତି ରୂପିଣୀ ସର୍ବହୃଦବାସିନୀ, ପୁରେ ପୁରେ ବାସ କରୁଛୁ ଲକ୍ଷ୍ମୀ ରୂପେ ଜନନୀ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦ୍ୱିତୀୟ ବୋଲି। ଗୁରୁପଦ କଞ୍ଜେ ଅଟଇ ଯେଉଁ ଲୋକ ମଧୁପ, ବେଦ ବେଦାନ୍ତରେ ତାହାକୁ କହିଥାନ୍ତି ନିଷ୍ପାପ। ଜୀବନ ଗତି ସର୍ବଦା ଅଟେ ଈଶ୍ୱର ଆଧୀନ, ଜାଣି ଶୁଣି କିମ୍ପା ବ୍ୟାକୁଳ ହୁଏ ତହିଁରେ ମନ। ବିଷ ଆସକ୍ତ ସାଧକ ସିଦ୍ଧ ଏ ତିନି ଜ୍ଞାନୀ, ଭକତରେ ଲେଖା ଅଟନ୍ତି ବେଦ ଅଛି ବଖାଣି। ମାତ୍ର ଈଶ ପ୍ରେମ ବିନାଟି ଜ୍ଞାନ ନୁହଇ ଜ୍ଞାନ, କର୍ଣ୍ଣଧାର ବିନେ ଶେଷନେ ଜଳେ ଚଳଇ ଯାନ। ଦୁଃଖ ସୁଖ ହାନି ଲାଭଟି ଘଟେ କର୍ମାନୁସାରେ, କୃତ କର୍ମ ଶୁଭାଶୁଭକୁ କର୍ତ୍ତା ଭୋଗେ ବିଧିରେ। ସର୍ବଶିର ପରେ ବସଇ ସେହି ଈଶ୍ୱର ଆଜ୍ଞା, ଉତ୍ପତ୍ତି ପାଳନ ପ୍ରଳୟ କରି ଦେଖାଏ ପ୍ରଜ୍ଞା। ମୂଢ଼ ଜନ ସେହି ଅଟଇ ଯେହୁ ହରି ବିମୁଖ, ମୋହ ମାୟାରେ ସେ ଜଡ଼ିତ ତାର କାହିଁଛି ସୁଖ। ବିଭୁ ପାଦ ପଦ୍ମେ ଜନ୍ମେ ଜନ୍ମେ ନିଅ ଶରଣ, ଘୁଞ୍ଚିବ ବିବିଧ ଯାତନା ଜାତ ହୋଇବ ପ୍ରେମ। ପବିତ୍ରତା ଧର୍ମ ପାଳନେ ନାରୀ ଲଭଇ ଗତି, ଏକ ଈଶ୍ୱରଙ୍କ ପୂଜାରେ ଜୀବ ପାଏ ମୁକତି। କଳିକାଳ ଅଟେ ବିଷମ ହେବ ତହୁଁ ଉତ୍ତୀର୍ଣ୍ଣ, ଜ୍ଞାନ ଧର୍ମ ଯୋଗ ଜପାଦି ତେଜି କର ଭଜନ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ତୃତୀୟ ବୋଲି। କିଛି ନ କରିବା ଅକର୍ମ, କିଛି କରିବା କର୍ମ, ସମନ କରିବା କରିବା ନାମ ଅଟେ ବିକର୍ମ। ଜ୍ଞାନ ନୁହେଁ ପାଠ ଶ୍ରବଣ, ତର୍କେ ତାଏ ଜାମନ, ଜୀବ ଥାଉ ଥାଉ ମରନ୍ତି କାମ ଫାନ୍ଦେ ପଡ଼ିଣ। ଶ୍ରୁତି ସ୍ମୃତି ଆଦି ପୁରାଣ ସଦା କାଳେ ଭଣନ୍ତି, ମୋହଟି ବିପିନ ଅଟଇ ସାଧୁ କ୍ରାମ ପ୍ରବୃତ୍ତି। ଜପ ତପ ଆଦି ନିୟମ ସବୁ ଅଟଇ ସାର, କାମନା ଗ୍ରୀଷ୍ମ କରଇ ତହୁଁ ଘୋଷଣ ନର।
କ୍ରୋଧ ମଦ ଲୋଭ ମତ୍ସର ଜଳ ଜନ୍ତୁ ସକଳ, କାମନାଟି ଦିଏ ଆନନ୍ଦ ହୋଇ ବରଷା କାଳ। ଦୁର୍ବାସନା ଗଣ ଅଟନ୍ତି ପୁଣି ମୁକଦପନ୍ତି, ଶରତ ତୋଟଟି ତା ପକ୍ଷେ ସଦା କାମ ବୋଲାନ୍ତି। ସକଳ ଧରମ ଅଟଇ କମଳର ସମାନ, କାମହୀନ ଋତୁ ରୂପରେ କରିଥାଏ ଦହନ। ପାପଟି ଭଲ୍ଲୁକ ଅଟଇ ଏହି ଭବ ବଣରେ, ନିବିଡ଼ ରଜନୀ କାମନା ତହିଁ ବୁଲେ ପ୍ରେମରେ। ବୁଦ୍ଧିବଳ ପୁଣି ଅତ୍ୟତା ସବୁ ଅଟନ୍ତି ମୀନ, କାମ ବଡ଼ ଶିକରଇ ହେଲେ ତାର ମରଣ। ସକଳ କ୍ଷେତ୍ରରେ କାମନା ଅଟେ ଦୁଃଖଦାୟକ, ତାହାକୁ ବର୍ଜନ କରିଲେ ରହେ ସଂସାରେ ଟେକ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ଥ ବୋଲି। କାମ କ୍ରୋଧ ଲୋଭ ମଦାଦି ଏହି ଷଡ଼ ବିକାରେ, ତେଜିଣ ସାଧୁଏ ଚଳନ୍ତି ନିତ୍ୟ ପ୍ରେମ ପଥରେ। ପାପରୁ ରହିତ ହୋଇଣ ହୋନ୍ତି ନିଷ୍କାମ ମତି, ଧନ ପ୍ରତି ଲୋଭ ନ ରଖି ସୁଖେ ଯାଆନ୍ତି ମାତି। ସତ ଅସତକୁ ଜାଣି ସେ ହୋଇଥାନ୍ତି ପଣ୍ଡିତ, ଇନ୍ଦ୍ରିୟମାନଙ୍କୁ ଦଳି ସେ ହୋନ୍ତି ଯୋଗରେ ରତ। ସାବଧାନ ମନଦାୟକ ମଦ ବିହୀନ ହୋଇ, ଧୈର୍ଯ୍ୟ ଧାରଣ ବଳରେ ଭକ୍ତି ପଥେ ଚଳଇ। ସଂସାର ଦୁଃଖରୁ ରହିତ ସବୁ ଗୁଣ ଆକର, ସନ୍ଦେହ ବିନାଶୀ ସଜ୍ଜନ ଭଣେଇ ପୟର। ନିଜ ଗୁଣ କାମ ଶ୍ରମଣେ ସଂକୁଚିତ ହୁଅଇ, ପର ଗୁଣ ଗଣ ଗ୍ରହଣେ ମନେ ସୁଖ ଲଭଇ। ସାଧୁ ସବୁ ଜୀବେ ହୁଅଇ ଶାନ୍ତି ସୁଖ ଭବନ, ଦରଶନ କଲେ ତାହାକୁ ଭ୍ରମ ତେଜଇ ମନ। ଜପ ତପ ବ୍ରତ ସଂଯମ ଯମ ନିୟମ ସମ, ପାଳି ସାଧୁ ଗୁରୁ ଗୋବିନ୍ଦ ପଦେ ରଖଇ ମନ। ଶ୍ରଦ୍ଧା କ୍ଷମା ଦୟା ମୈତ୍ରୀ ଭାବ କ୍ରମେ ବଢ଼ାଇ, ଜୀବନ୍ତେ ମୁକତ ହୁଅନ୍ତି ମୋହ ପାଶ କଟାଇ। ତ୍ୟାଗ ବିବେକର ସଙ୍ଗରେ ସାଧୁ ଯେ ସେ ବିଜୟୀ, ବିନା ପ୍ରୟୋଜନେ ପରର ହିତେ ବ୍ରତୀ ହୁଅଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ପଞ୍ଚମ ବୋଲି। ଯେପରି କୁଠାର ସେ ବାସ ଘେନେ ହାଣି ଚନ୍ଦନ, ଦୁର୍ଜନ ହିତ କରଇ ହେଲେ ସୁଜନ ଜନ। ବୃକ୍ଷ ପରି ହୋଇ ସହିଷ୍ଣୁ ଛାୟା ଦାନ କରଇ, ଛେଦନକାରୀ କେ ଆସିଲେ ଦୋଷ ତାନ ଧରଇ। ବିଷୟା ବିଷରେ ନିମଜ୍ଜି ଥାଏ ସାଧୁ ନିରୋଳେ, ପର ଦୁଃଖ ସୁଖ ମଜିବା ମହାବରତ ପାଳେ। ଶତ୍ରୁ ମିତ୍ର ଦେଖେ ସମାନ ଭେଦ ନଥାଏ ତାର, ଲୋଭ ଅମରସ ହରସ ଭୟ ଦଳନେ ବୀର। କୋମଳ ଚିତ୍ତ ଯେ ହୋଇଣ ଦିନେ ଦୟା କରଇ, ମନ କର୍ଣ୍ଣ ଆଉ ବଚନେ ମାୟା ରହିତ ହୋଇ। କାମକୁ କରି ସେ ସେବକ କରେ କାମ ଭଜନ, ଶାନ୍ତି ତ୍ୟାଗ ନମ୍ର ସହସ୍ର ହୋଇଥାଏ ଭବନ। ଶୀତଳ ସରଳ ଭାବରେ ହୁଏ ସବୁରି ମିତ୍ର, ଭରସି ସକଳ ସ୍ଥାନରେ କରେ ଜନ ପବିତ୍ର। ନିନ୍ଦା ପ୍ରଶଂସାକୁ ସମାନେ କରୁଥାଏ ମମତା, ଦୁଃଖଦ ସୁନ୍ଦର ସଜ୍ଜନ ଭଜେ ଜଗତ ପିତା। ସନ୍ଥ ସଙ୍ଗ ସମ ସୁଖଟି ମିଳେ ନାହିଁ ଜଗତେ, ଅସନ୍ଥ ସଙ୍ଗର ମିଳନ ଦିଏ ଦୁଃଖ ନିରତେ। ସନ୍ଥ ଜନ ସମ ମହିରେ କରେ ଉଦ୍ଧତ ଭାବ, କାଳେ ହେ ସମୁଦ୍ରେ ମିଶିଣ ଧରେ ଆପଣା ରୂପ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।